ଥମୁନି ଆଳୁ ଯନ୍ତ୍ରଣା, ପଶ୍ଚିମବଙ୍ଗରୁ ଆସୁନି ଗାଡ଼ି, ଗ୍ରାହକଙ୍କୁ ଚୋରା ଆଳୁ ବିକିଲେ ସରକାର। ଡିଲରଙ୍କ ଜରିଆରେ 100 ଟଙ୍କାରେ 3 କିଲୋ ଆଳୁ ବିକ୍ରି, ସାଧାରଣରେ ପ୍ରଶ୍ନ। ବିଜେଡି କହିଲା ଅସାଧୁ ବ୍ୟବସାୟୀଙ୍କ ସହ ସମ୍ପର୍କ ରଖିଛି ବିଜେପି। ସେପଟେ ଦର ବୃଦ୍ଧି ପରେ ସଙ୍କଟରେ ଜଳଖିଆ ବ୍ୟବସାୟୀ। ୟୁପିରୁ ଟ୍ରେନରେ ଆଳୁ ଆସିବ କହିଲେ ସରକାର। କଟକ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା ଘଟଣାରେ ଟ୍ୱିଷ୍ଟ। ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଥାନାରେ ପହଞ୍ଚିଲେ କୃଷ୍ଣ ବର୍ଷା। ଉଭୟଙ୍କ କଥାରେ ରହୁନି ତାଳମେଳ। ମିଛ ପ୍ରମାଣିତ ହେଲେ ଏତଲା ଦିଆଯିବ କହିଲେ ଫାୟାର ଅଫିସର। ସେପଟେ ଆଉ ଘରେ ପୁରାଇବେ ନାହିଁ କହିଲେ ସ୍ୱାମୀ ପ୍ରଦ୍ୟୁମ୍ନ ଲେଙ୍କା। ଦମ ଦେଖାଇବ ନୌସେନା। ନୌସେନା ଦିବସରେ ପୁରୀ ସମୁଦ୍ରରେ ରଣକୌଶଳ ପ୍ରଦର୍ଶିତ କରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ନାଭାଲ ବାହିନୀ। ଡେରା ପକାଇଲେ 5 ଯୁଦ୍ଧ ଜାହାଜ। ସ୍ଥିତି ଅନୁଧ୍ୟାନ କରି ପ୍ରଶାସନ ସହ ବରିଷ୍ଠ ପଦାଧିକାରୀଙ୍କ ଆଲୋଚନା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ନୌସେନା ମୁଖ୍ୟ। ବାଂଲାଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହିଂସାକାଣ୍ଡ। ଦେଶ ଛାଡ଼ି ଭାରତ ମୁହାଁ ବାଂଲାଦେଶୀ। ଜଳପଥରେ ଆସୁଥିବା ସନ୍ଦେହ। ଅନୁପ୍ରବେଶ ରୋକିବାକୁ ସମୁଦ୍ର ଓ ଚିଲିକାରେ ପଇଁତରା ମାରୁଛି ତଟରକ୍ଷୀ ବାହିନୀ। ପ୍ରବେଶ ପଥରେ ମେରାଇନ୍ ପୁଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି। ସନ୍ଦିଗ୍ଧ ନଜରକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରୋମିଓ ସତ୍ୟଜିତ ସାମଲର ପ୍ଲଟ ପ୍ରେମ। ଠକେଇ ଟଙ୍କାରେ କାର ସହ ଜମି କିଣିଛି 100 ରାଣୀଙ୍କ ରାଜା। 5 ଦିନ ପାଇଁ ରିମାଣ୍ଡରେ ଖୋଲିଲା ଗୁମର। ମହିଳାଙ୍କୁ ଠକି ପୁରୀ ମାଳତୀ ପାଟପୁରରେ କିଣିଛି ଜମି। ତହସିଲଦାରକୁ ତଥ୍ୟ ମାଗିଲା police. Account freeze, forensic lab ପଠାଗଲା ପେନ୍ ଡ୍ରାଇଭ୍ ଓ ଲ୍ୟାପଟପ୍। ବେଆଇନ ଭାବରେ ଝୁଲି ରହିଛି କେବୁଲ ତାର। ନା ଅଛି ଲଗାମ ନା ପ୍ରତିବନ୍ଧକ। ବ୍ରହ୍ମପୁର ସହରରେ ଛେଣ୍ଡା ତାରରେ ଲାଗି ଦୁର୍ଘଟଣା ଘଟୁଥିବା ଅଭିଯୋଗ। ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନାହାନ୍ତି ବ୍ୟବସାୟୀ। ବିଏମସି ବୈଠକରେ ଦୃଷ୍ଟି ଆକର୍ଷଣ କଲେ କର୍ପୋରେଟର। ମେୟରଙ୍କ ପ୍ରତିକ୍ରିୟା, ତଦନ୍ତ ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ। ପଶୁପକ୍ଷୀ ନଥିଲେ ବି କମିନି ସର୍କସର କ୍ରେଜ୍। ଜୋକରଙ୍କ ଅଭିନୟ ଓ ଯୁବତୀଙ୍କ ଦୁଃସାହସିକ ପ୍ରଦର୍ଶନ ଦେଖିବାକୁ ବଢୁଛି ପିଲାଠାରୁ ବୟସ୍କଙ୍କ ଆଗ୍ରହ। ବାଲେଶ୍ୱରରେ ଡେରା ପକାଇଛି ପଡ଼ୋଶୀ ରାଜ୍ୟର ରୋଲେକ୍ସ ସର୍କସ। 30 ଦିନ ଧରି ଚାଲିବ ଖେଳ। ଦର୍ଶକଙ୍କ ଉତ୍ସାହ ଦେଖି ଅଗ୍ରିମ ସହ ତତ୍କାଳ ଟିକେଟର ବ୍ୟବସ୍ଥା। ଦକ୍ଷିଣ ଝାଡ଼ଖଣ୍ଡ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଲିଠୁ କମିବ ପରିମାଣ। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସତ୍ତ୍ୱେ ଏବେ ବି 7% ନିଅଣ୍ଟ। ମାଲକାନଗିରିରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ରେକର୍ଡ।